ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଝାରପଡ଼ାରେ। ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜା କମିଟି ତରଫରୁ ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଗେଟ୍ଟି କରାହେଇଛି। ଏଇଟା ବର୍ତ୍ତମାନ ଏ ବର୍ଷ କରାହେଇଛି ରଷିଆନ୍ ହେରିଟେଜ୍ ମ୍ୟୁଜିୟମ୍, ତାର ରେପ୍ଲିକାଟା ଏଇଟା। ମାନେ ରଷିଆନ୍ ହେରିଟେଜ୍ ମ୍ୟୁଜିୟମ୍କୁ ଆପଣ ଅରିଜିନାଲ୍ ଦେଖିବେ, ବିଲକୁଲ ଏଇଭଳିଆ ଲାଗିବ। ଏଇଟା ତାର ପ୍ରତିକୃତି କରାହେଇଛି। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଟିକେ ଦେଖିଦେବା ଦୁଇ ପଟରୁ ସାଇଡ଼ରୁ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଉ କଲରଫୁଲ୍ ଲାଗୁଛି, ଆହୁରି ବି ସୁନ୍ଦର ଲାଗୁଛି। ଫ୍ରଣ୍ଟରୁ ଲାଗିଲେ ଆହୁରି ସୁନ୍ଦର ଲାଗୁଛି। ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା ଇଣ୍ଟେରିୟର କେମିତି କ'ଣ କରାହେଇଛି। ୱାଓ, ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଟିକନିକ୍ ସବୁ ଦେଖେଇବି। ଦେଖନ୍ତୁ କେମିତି ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଆଉ ଡେକୋରେସନ୍ ବ୍ୟୁଟିଫୁଲ୍ ହେଇଛି। ଦେଖନ୍ତୁ ଉପରୁ ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ବି ବର୍ତ୍ତମାନ ଆମେ ମୂର୍ତ୍ତିଟା ଦେଖିଦେବା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଆଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି। ଦର୍ଶକମାନେ ପୁରା ଖଚାଖଚ ଭିଡ଼ ଆଜି। ଆଜି ଅଷ୍ଟମୀ ଥିଲା ତ ସେଥିପାଇଁ ଜୋର ଲୋକ ହେଇଛନ୍ତି। ଆହୁରି କାଲି ନବମୀ ଦଶମୀ ବି ଅଛି, ବହୁତ ଲୋକ ହେବେ। ଯଦି ବର୍ଷା ନ ହୁଏ ତେବେ ଆହୁରି ବଢ଼ିଆ ହେବେ। ଭୁବନେଶ୍ୱର ଆଉ ଯେତିକି ଯାକ ସବୁ ପ୍ରସିଦ୍ଧ ମେଢ଼ ରହିଛି, ସେମାନଙ୍କର ମୁଁ ବର୍ତ୍ତମାନ ମୋର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣମାନେ ତାକୁ ଚେକ୍ କରି ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.